ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ବିଶେଷ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ସାଂସାରିକ ଦୁଃଖରୁ କିପରି ମୁକ୍ତି ମିଳିବ। ଏ ସଂସାରଟା ଦୁଃଖପୂର୍ଣ୍ଣ ବୋଲି ମନୀଷୀମାନେ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ମାମୁପେତ୍ୟ ପୁନର୍ଜନମ ଦୁଃଖାଳୟମ ଅଶାଶ୍ୱତମ। ଅର୍ଥାତ୍ ସଂସାରରେ ଜନ୍ମ ହେବା ଅର୍ଥ ଦୁଃଖାଳୟରେ ପ୍ରବେଶ କରିବା। ତ୍ରୟୋଦଶ ଅଧ୍ୟାୟରେ ମଧ୍ୟ କୁହାଯାଇଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଅର୍ଥାତ୍ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ଆଦିରେ ଦୁଃଖ ଓ ଦୋଷ ଦର୍ଶନ କରି ବିବେଚନା କରିବା ଦରକାର। ଅତିବଡ଼ିଙ୍କ ଭାଷାରେ, ଦୁଃଖ ପୀଡ଼ିତ କର୍ମଫଳେ ମାନବ ଜନ୍ମ ଅବହେଳେ। ତେଣୁ ଗବେଷଣାରୁ ଜଣାପଡ଼ିଛି ଯେ ଜଣେ ସାଧାରଣ ମଣିଷର ଜୀବନର 80 ଭାଗ ଦୁଃଖ ଦୁର୍ବ୍ୟସନ ମଧ୍ୟରେ କଟିଥାଏ। ଏଥିରୁ ଆମେ ବୁଝିଲେ ଯେ ମଣିଷ ଜୀବନ ଦୁଃଖପୂର୍ଣ୍ଣ। ଅବଶ୍ୟ ଶିବମୁନି କହିଛନ୍ତି, ଆମେ ଦୁଃଖ ମଧ୍ୟରେ ସୁଖର ଅନ୍ୱେଷଣ କରିପାରୁନେ ବା ସୁଖକୁ ପାଇବାର ସୂତ୍ର ଜାଣିନାହେଁ ବୋଲି ଜୀବନଟା ଦୁଃଖପୂର୍ଣ୍ଣ ବୋଲି ଜଣାପଡ଼ୁଛି। ତେଣୁ ଏଠି ଆମେ ଆଲୋଚନା କରିବା ମଣିଷ ଦୁଃଖ ପାଏ କାହିଁକି। ସାଧାରଣତଃ ଆମେ ଜାଣିଛେ କର୍ମଫଳ ହେତୁ ମଣିଷ ଦୁଃଖ ପାଏ, ଅର୍ଥାତ୍ ଖରାପ କର୍ମର ଫଳ ସ୍ୱରୂପ ଆମକୁ ଦୁଃଖ ଭୋଗିବାକୁ ପଡ଼େ। ଯୋଗ ଦର୍ଶନ କୁହାଯାଇଛି, ସତୀ ମୂଳେ ତଦ୍ବିପାକେ ଜାତ୍ୟାୟୁର୍ଭୋଗା। ତା ଅର୍ଥ ମୂଳ ରହିଥିଲେ ତା'ର ବିପାକ ମଧ୍ୟ ରହିଥାଏ। ଅର୍ଥାତ୍ କର୍ମ ଓ କର୍ମର ସଂସ୍କାର ରହିଥିଲେ ତା'ର ବିପାକ ବା ତା'ର ଫଳ ମଧ୍ୟ ଅଛି। ସେଇ ଫଳ ହେଲା ଜାତି, ଆୟୁ ଓ ଭୋଗ। ତେଣୁ ଜାତି, ଆୟୁ ଓ ଭୋଗ କର୍ମ ଓ କର୍ମ ସଂସ୍କାର ଉପରେ ନିର୍ଭର କରୁଛି। ଶ୍ରୀମଦ୍ ଭଗବତ ମହାପୁରାଣରେ ଉଲ୍ଲେଖ ଅଛି, ଦେହାନୁଚା ବଚାଞ୍ଜନ୍ତୁ ପ୍ରାପ୍ୟେତ୍ ସୃଜତି କର୍ମଣା ଶତ୍ରୁମିତର ଉଦାସୀନ କର୍ମୈବ ଗୁରୁରୀଶ୍ୱର। ଏଠି ଯୋଗେଶ୍ୱର କୃଷ୍ଣ ନନ୍ଦରାଜାଙ୍କୁ କହୁଛନ୍ତି, ଜୀବ ନିଜ କର୍ମ ଅନୁସାରେ ହିଁ ଉତ୍ତମ, ମଧ୍ୟମ ଓ ଅଧମ ଶରୀର ଗ୍ରହଣ କରେ ଓ ତ୍ୟାଗ କରେ। ନିଜର କର୍ମ ହିଁ ଶତ୍ରୁ, ମିତ୍ର ଓ ଉଦାସୀନ ରୂପେ ଦେଖାଦିଏ। କେବଳ ସେତିକି ନୁହେଁ, ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି, ଅବଶ୍ୟମେବ ଲଭତେ ଫଳଂ ପାପସ୍ୟ କର୍ମଣ ଭର୍ତ୍ତ ପର୍ଯ୍ୟଗତେ କାଳେ କର୍ତ୍ତା ନ୍ୟାସ୍ତତ୍ର ସଂଶୟ। ଶୁଭକୃତ ଶୁଭମ ଆପ୍ନୋତି, ପାପକୃତ ପାପମ ସ୍ମୃତେ। ଏଥିରେ ସନ୍ଦେହ ନାହିଁ ଯେ ସମୟ ଆସିଲେ କର୍ତ୍ତା ତା'ର ପାପକର୍ମର ଫଳ ଅବଶ୍ୟ ହିଁ ଭୋଗିବ। ଶୁଭକର୍ମର ଶୁଭ ଫଳ, ପାପକର୍ମର ଫଳ ନକାରାତ୍ମକ ହିଁ ହୋଇଥାଏ। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, ଏଇଭଳି ବିଭିନ୍ନ ଶାସ୍ତ୍ରରେ ଦୁଃଖ ସୁଖର କାରଣ ନିଜର ପୂର୍ବକୃତ କର୍ମ ବୋଲି ବର୍ଣ୍ଣନା କରାଯାଇଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। କର୍ମର ମତେ ଦୁଃଖ ସୁଖ, ଜନ୍ମ ମରଣ ହୁଏ ଦେଖ। ଏଣୁ ଅର୍ଜିଲା କର୍ମ ପାର୍କେ, ଜୀବ ଭ୍ରମଇ ଦୁଃଖେ ସୁଖେ। ସୁତରାଂ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶୁଭ ଅଶୁଭ କର୍ମ ଅନୁଯାୟୀ ମନୁଷ୍ୟ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଭୋଗ କରିଥାଏ। ଏଇଠି ଗୋଟାଏ ବିଷୟ ଉପରେ ଆମେ ଚିନ୍ତା କରିବା ଯେ ଆମେ କର୍ମ ତ ପୂର୍ବରୁ କରିଅଛେ, କେତେବେଳେ କେଉଁ କର୍ମ କରିଛେ ତାହା ଆମର ଜ୍ଞାତସାର ନାହିଁ। ଯଦି ଆମେ କିଛି ଭୁଲ କର୍ମ କରିଦେଇଛେ, ତାହା ତ ହୋଇସାରିଛି, ତାହା ବର୍ତ୍ତମାନ ଆଉ ସୁଧୁରି ପାରିବ ନାହିଁ। ତାକୁ ନେଇ ଦୁଃଖ କରିବା କାହିଁକି? ଫଳ ଅନୁଯାୟୀ ଯଦି ଦୁଃଖ ଆସେ, ତେବେ ସେଥିରୁ ଆମେ କିପରି ନିଷ୍କୃତି ପାଇବା ସେ କଥା ଚିନ୍ତା କରିବା। ଅବଶ୍ୟ ଆମେ କିଛି ନିସ୍ୱାର୍ଥପର ଭାବେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କର୍ମ କରିଗଲେ ପୂର୍ବ କର୍ମଫଳ ଦେଉଥିବା ଦୁଃଖର ନିରସନ ହୋଇପାରେ, ନ ହୋଇ ବି ପାରେ। ହୁଏତ ବର୍ତ୍ତମାନର କର୍ମଫଳ ଭବିଷ୍ୟତରେ ଫଳ ପ୍ରଦାନ ପାଇଁ ସଞ୍ଚିତ ଆକାରରେ ରହିଯାଇପାରେ। ଯଥା ଜଳ ଅଭାବରୁ ଯଦି ଗୋଟାଏ ଗଛ ମରିଯାଏ, ତେବେ ମରିଗଲା ପରେ ଯେତେ ପାଣି ଦେଲେ ମଧ୍ୟ ଗଛ ଆଉ ବଞ୍ଚି ଉଠିବ ନାହିଁ। କିନ୍ତୁ ପାଣି ପାଇ ମାଟି ଓଦା ହୋଇଗଲେ ଆଉ ଏକ ଗଛ ଆଣି ସେଠି ଲଗାଇଦେଲେ ଗଛଟି ବଢ଼ିଯିବ ବା ବଞ୍ଚିଯିବ, ମାତ୍ର ମୃତ ଗଛଟି ଆଉ ବଞ୍ଚିବ ନାହିଁ। ସେହିପରି ପ୍ରାରବ୍ଧ ତା'ର କ୍ରିୟା ଦେଖାଇବ ଅବଶ୍ୟ, କିନ୍ତୁ ତାଦ୍ୱାରା ଯେଉଁ ଦୁଃଖ ମିଳିବ, ତାହା ଟାଳି ଦିଆଯାଇପାରିବ। ସେ ସୂତ୍ର ଯୋଗ ଦର୍ଶନରେ ଦିଆଯାଇଛି। ପାତଞ୍ଜଳ ଯୋଗ ଦର୍ଶନରେ କୁହାଯାଇଛି। କ'ଣ କୁହାଯାଇଛି? ଦ୍ରଷ୍ଟୁ ଦୃଶ୍ୟ ସଂଯୋଗ ହେୟ ହେତୁ, ସାଧନ ପାଦରେ କୁହାଯାଇଛି। ଅର୍ଥାତ୍ ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗ ହେତୁ ହେୟ ହେତୁ ବା ଦୁଃଖର କାରଣ ଅଟେ। ଏହାର ଅର୍ଥ ବୁଝିବା। ଆମ ଆତ୍ମା ହେଲା ଦ୍ରଷ୍ଟା ବା ଦ୍ରଷ୍ଟା ହେଲା ଆମ ମଧ୍ୟରେ ଥିବା ଚେତନ ପୁରୁଷ, ଦୃଶ୍ୟ ହେଲା ପ୍ରକୃତି। ସଚରାଚର ବିଶ୍ୱରେ ଯାହା କିଛି ଉତ୍ଥାନ ପତନ ହେଉଛି, ତାହା ହେଲା ଦୃଶ୍ୟ। ଏହି ଦୃଶ୍ୟ ସବୁ ଚିତ୍ତବୃତ୍ତି ରୂପେ ଦ୍ରଷ୍ଟା ନିକଟକୁ ଆସିଥାଏ। ଚିତ୍ତବୃତ୍ତି ଗୁଡ଼ିକ ଦୃଶ୍ୟର ଭିନ୍ନ ରୂପ। ଦ୍ରଷ୍ଟା ଦୃଶ୍ୟ ସହିତ ସଂଯୋଗ ସ୍ଥାପନ କଲେ ମନରେ ବା ଚିତ୍ତଭୂମିରେ ଦୁଃଖ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମ ଆତ୍ମା ଯେତେବେଳେ ପ୍ରକୃତି ରୂପକ ଦୃଶ୍ୟରେ ମଜିଯିବ ବା ଦୃଶ୍ୟ ସହିତ ତାଦାତ୍ମ୍ୟ ହୋଇଯିବ ବା ଦୃଶ୍ୟ ସହିତ ଏକାକାର ହୋଇଯିବ, ସେତେବେଳେ ଦୁଃଖ ଉତ୍ପନ୍ନ ହେବ। ତାକୁ ବୁଝିବା କେମିତି? ମନେ କରାଯାଉ ରାସ୍ତାରେ କାହାର ଦୁର୍ଘଟଣା ହେଲା, କାହାର ଶରୀର ଖଣ୍ଡିଆ ଖାବରା ହୋଇଗଲା। ଆମେ ତାକୁ ଦେଖିଲେ ଆମ ମନରେ ଅନୁକମ୍ପା ଜାଗ୍ରତ ହେଲା, ତା କିଛି ସମୟ ପାଇଁ। ତାପରେ ଆମେ ତାକୁ ଭୁଲିଯିବା, ତାହା ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କିନ୍ତୁ ଯଦି ଆମର ସମ୍ପର୍କୀୟ କାହାର ଦୁର୍ଘଟଣା ହୁଏ, ତ ଆମେ ବ୍ୟସ୍ତ ବିବ୍ରତ ହୋଇପଡ଼ିବା। ଆମେ ଘଟଣା ସହିତ ଜଡ଼ିତ ହେବା ପାଇଁ ଚାହିଁବା। ଦୁର୍ଘଟଣା ପୀଡ଼ିତ ଲୋକକୁ ଡାକ୍ତରଖାନା ନେବା, ଔଷଧ ବ୍ୟବସ୍ଥା କରିବା, ଟ୍ରିଟମେଣ୍ଟ ପାଇଁ ଉଦ୍ବେଗ ପ୍ରକାଶ କରିବା, ଏହା ଆମର ଲକ୍ଷ୍ୟ ହୋଇପଡ଼ିବ। ଏଠି କ'ଣ ହେଲା ନା ଘଟଣା ସହିତ ଆମେ ସଂଯୋଗ ସ୍ଥାପନ କରିଦେଲେ, ଅର୍ଥାତ୍ ଘଟଣା ସହିତ ଆମେ ନିଜକୁ ଏକାକାର କରିଦେଲେ। ଏଠି ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗ ହୋଇଗଲା, ତେଣୁ ଦୁଃଖ ଉତ୍ପନ୍ନ ହେବା ସ୍ୱାଭାବିକ। ଘଟଣା ପ୍ରକୃତିରେ ଘଟେ ଏବଂ ସେହି ଘଟଣା ସହିତ ଆମେ ଏକାତ୍ମ୍ୟ ହୋଇଗଲେ ବା ଘଟଣା ସହିତ ସଂଶ୍ଳିଷ୍ଟ ହୋଇଗଲେ ବା ଘଟଣା ସହିତ ଏକୀଭୂତ ହୋଇଗଲେ, ଆମେ ସେଥିରେ ବାନ୍ଧିଛନ୍ଦି ହୋଇପଡ଼ିବା। ଫଳରେ ଦୁଃଖ, ସନ୍ତାପ, ଯାତନା ଏଗୁଡ଼ିକ ଆସିବ ହିଁ ଆସିବ। ଦ୍ରଷ୍ଟା ବା ଜୀବାତ୍ମା ଯଦି ପ୍ରକୃତିରେ ଘଟୁଥିବା ଦୃଶ୍ୟ ସହିତ ସଂଯୋଗ ସ୍ଥାପନ ନ କରେ ବା ସେଥିରେ ନିଜକୁ ସଂଶ୍ଳିଷ୍ଟ ନ କରେ, ତେବେ ଦୁଃଖ ସନ୍ତାପ ଆସିବ ନାହିଁ। ଯେମିତିକି ଅନ୍ୟ ଲୋକର ଦୁର୍ଘଟଣା ହେଲେ ଆମେ ତାକୁ ଦେଖୁ, କିନ୍ତୁ ସେଥିରେ ଆମର କୌଣସି ସମ୍ପୃକ୍ତି ନଥାଏ, ଆମେ ସାକ୍ଷୀ ଭାବେ ରହୁ। ତେଣୁ ଆମ ଭିତରେ ଦୁଃଖ ଆସେ ନାହିଁ। ସେଥିପାଇଁ କୁହାଗଲା, ତଦ୍ ସଂଯୋଗ ହେତୁ ବିବର୍ଜନାତ ସ୍ୟାଦ୍ୟାୟମ ଅତ୍ୟନ୍ତିକ ଦୁଃଖ ପ୍ରତିକାର। ଅର୍ଥାତ୍ ଦୁଃଖର କାରଣ ବୁଦ୍ଧି ସଂଯୋଗର ବିସର୍ଜନ ଦ୍ୱାରା ଦୁଃଖର ଅତ୍ୟନ୍ତ ପ୍ରତିକାର ହୋଇଯାଇଥାଏ। ତା ଅର୍ଥ ହେଲା, ପ୍ରକୃତିରେ ଘଟୁଥିବା ଅନେକ ଘଟଣାର ଆମେ କେବଳ ଦ୍ରଷ୍ଟା ହୋଇ ରହିବା, ସେଥିରେ ଆମେ ତାଦାତ୍ମ୍ୟ ଭାବ ଆଣିବା ନାହିଁ ବା ନିଜର ସମ୍ପୃକ୍ତି ରହିବ ନାହିଁ ବା କୌଣସି ପରିବର୍ତ୍ତନ ସହିତ ଆମେ ଏକୀଭୂତ ହୋଇଯିବା ନାହିଁ। ଆମର ସତ୍ତା ସ୍ୱତନ୍ତ୍ର ବୋଲି ମନେ କରିବା। ଧରନ୍ତୁ ଆମ ଦେହ ଖରାପ ଅଛି, ଆମେ ଦେହ ଖରାପର ଭାବନା ମନରେ ଆଣିବା ନାହିଁ। ମୁଁ ଅଜର, ଅମର, ମୁକ୍ତ, ସ୍ୱତନ୍ତ୍ର, ନିରୋଗ, ସୁସ୍ଥ, ସାମର୍ଥ୍ୟବାନ ବୋଲି ଆମ ଭାବନା, ବିଚାର, ଚିନ୍ତା, ଚେତନା ମଧ୍ୟରେ ପ୍ରତିଫଳିତ ହେବା ଦରକାର। ଏହାଦ୍ୱାରା ଆମେ ଦୃଶ୍ୟର ବା ଦେହ ଖରାପ ହେବାର ସଂଯୋଗରୁ ବିଚ୍ଛିନ୍ନ ହୋଇଗଲେ। ଅତଏବ ଏ କ୍ଷେତ୍ରରେ ଦେହ ଖରାପ ହେବାର ଦୁଷ୍ପରିଣାମ ଦ୍ରଷ୍ଟା ଉପରେ ପଡ଼ିବ ନାହିଁ, କାରଣ ଦ୍ରଷ୍ଟା ବା ଜୀବାତ୍ମା ଦେହ ଖରାପ ହେବାର ବୃତ୍ତିକୁ ନିଜ ଭିତରେ ରଖିଲା ନାହିଁ। ସୁତରାଂ ଦ୍ରଷ୍ଟା ଦୃଶ୍ୟଠାରୁ ପୃଥକ ରହିଲା, ତେଣୁ ଦୁଃଖ ସନ୍ତାପ ଆସିବ କାହିଁକି? ତେଣୁ ଦୁଃଖ ସନ୍ତାପ ଆଉ ଆସିବ ନାହିଁ। କର୍ମଫଳ ଭୋଗ ହେଉ ବା ଯେଉଁ କାରଣବଶତଃ ହେଉନା କାହିଁକି, ପ୍ରକୃତିରେ ପରିବର୍ତ୍ତନ ହେଲେ ଆମ ଭିତରେ ପରିବର୍ତ୍ତନ ନ ହେଉ, କାରଣ ଆମେ ପ୍ରକୃତିଠାରୁ ସ୍ୱତନ୍ତ୍ର। ପ୍ରକୃତି ତ୍ରିଗୁଣାତ୍ମିକା ମାୟା ଦ୍ୱାରା ପରିବେଷ୍ଟିତ। ତେଣୁ ପ୍ରକୃତିରୁ ନିଷ୍ପ୍ରିୟ ରହିଲେ ଆମେ ଦୁଃଖରୁ ମୁକ୍ତି ଲାଭ କରିପାରିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମ ପାଖରେ ଯାହା ସମ୍ବଳ ଅଛି, ସାଧନ ଅଛି, ସେସବୁକୁ ନେଇ ସେଇଥିରୁ ଆମେ ସୁଖ ଆସ୍ୱାଦନ କରିବା। ଅନ୍ୟ କାହା ସହିତ ତୁଳନା କରିବା ନାହିଁ। ଅନ୍ୟ କାହାର ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ଦେଖି ଆମେ ଅସହିଷ୍ଣୁ ହୋଇପଡ଼ିଲେ ଆମ ଶୁଦ୍ଧ ମନର ମାଲିକ ଆମେ ହୋଇପାରିବା ନାହିଁ। ଆମ ମନ କଳୁଷିତ ହେବ, ଅପମିଶ୍ରିତ ହେବ, ମନର ସ୍ୱତନ୍ତ୍ରତା ରହିବ ନାହିଁ। ଏ ଅବସ୍ଥାରେ ଆମେ ଦ୍ରଷ୍ଟା ହୋଇ ବା ଆତ୍ମା ଦ୍ୱାରା ଆମର ମନର ବିକାର ଗୁଡ଼ିକ ଦେଖିପାରିବା। ସୁତରାଂ ଅନ୍ୟ ସହିତ ତୁଳନା କରି ଯେଉଁ ବିକାର ଗୁଡ଼ିକ ମନରେ ସୃଷ୍ଟି ହେଲା, ସେଗୁଡ଼ିକ ଆମକୁ ହଟାଇବାକୁ ପଡ଼ିବ। ଆତ୍ମା ଭାବରେ ମନରେ ଲୁଚିଥିବା ଅତିରିକ୍ତ କାମନା ଗୁଡ଼ିକୁ ନିଜର ଜ୍ଞାନାଗ୍ନି ଦ୍ୱାରା ଭସ୍ମ କରିବାକୁ ହେବ। ତାଦ୍ୱାରା ଦୁଃଖ ଆସିବ ନାହିଁ। ଏକ ଛୋଟ ଗଳ୍ପର ଅବତାରଣା କରୁଛି। ମଙ୍ଗଲ ନାମକ ଜଣେ ମୂଲିଆ ରାଜାଙ୍କର କାମ କରେ। ତା'ର ହଳେ ମାତ୍ର ପୋଷାକ ଥିଲା। ଦିନେ ମଙ୍ଗଲ କାମକୁ ଆସିବା ପାଇଁ ଡେରି କଲା। ରାଜା ତାକୁ ପଚାରିଲେ, ତୁ ଆଜି ଆସିବାକୁ ଡେରି କଲୁ କାହିଁକି? ଆଜ୍ଞା, ବର୍ଷା ପାଗ ହେତୁ ମୋ ପୋଷାକ ଶୁଖିପାରିଲା ନାହିଁ, ତେଣୁ ଠିକ୍ ସମୟରେ ଆସି ପହଞ୍ଚି ପାରିଲି ନାହିଁ। ତହୁଁ ରାଜା ତା'ର ଆଉ ଦୁଇହଳ ପୋଷାକ କରାଇଦେଲେ। ପୋଷାକ ରଖିବା ପାଇଁ ତା ପାଖରେ ବାକ୍ସ କିମ୍ବା ସିନ୍ଦୁକ ନଥିଲା। ତେଣୁ ସେ ରାଜାଙ୍କୁ କହିଲା। ରାଜା ତା ପାଇଁ ଗୋଟିଏ ସିନ୍ଦୁକର ବ୍ୟବସ୍ଥା ମଧ୍ୟ କରିଦେଲେ। ସିନ୍ଦୁକ ରଖିବା ପାଇଁ ଘର ଦରକାର। ତା ଛୋଟ ଚାଳ ଘରେ ତ ସିନ୍ଦୁକ ରହିପାରିବ ନାହିଁ, ଚୋର ନେଇଯିବେ। ସେ କଥା କହିବାରୁ ରାଜା ତାକୁ ଏକ କୋଠା ଘର କରାଇଦେଲେ। ଏତେ ବଡ଼ ଘରେ କ'ଣ ଖାଲି ସିନ୍ଦୁକଟା ରହିବ? ତେଣୁ ଅନ୍ୟାନ୍ୟ ଆସବାବପତ୍ର ରଖିବା ପାଇଁ ରାଜାଙ୍କୁ ମଧ୍ୟ କହିଲା। ରାଜା ତାକୁ ଅନେକ ଘରକରଣା ବସ୍ତୁ ଦେଲେ। ତାପରେ ଦ୍ୱିତୀୟ କଥା ହେଲା, ଡିବି ଲଣ୍ଠନ ଦ୍ୱାରା କ'ଣ ଏତେ ବଡ଼ କୋଠା ଘରରେ ଚଳିହେବ? ତେଣୁ ବିଦ୍ୟୁତ ଆଲୋକ ପାଇଁ ମଙ୍ଗଲ ରାଜାଙ୍କୁ କହିଲା। ରାଜା ବିଦ୍ୟୁତ ଆଲୋକ ବ୍ୟବସ୍ଥା ମଧ୍ୟ କରିଦେଲେ। ବିଦ୍ୟୁତ ବିଲ୍ ପରିଶୋଧ ପାଇଁ ସେ ରାଜାଙ୍କୁ ଅଧିକ ଦରମା ଦେବା ପାଇଁ ଦାବି କଲା। ରାଜା ଏବେ ବିରକ୍ତ ହେଲେ ଏବଂ କହିଲେ, ତୋର ଏତେ ଆବଶ୍ୟକତା ବଢ଼ିଯାଉଛି କ'ଣ ପାଇଁ? ମଙ୍ଗଲ କହିଲା, ଆପଣଙ୍କ ପାଇଁ ଆଜ୍ଞା ମୋର ଆବଶ୍ୟକତା ବଢ଼ିଯାଉଛି। ଆପଣ ଦୁଇ ହଳ ପୋଷାକ ଦେଇନଥିଲେ ମୋର ଚିନ୍ତାଧାରା ସୀମିତ ହୋଇଥାନ୍ତା, ମୁଁ ସେଇ ହଳେ ପୋଷାକରେ ଚଳିଯାଇ ପାରିଥାନ୍ତି। ତାପରେ ରାଜା ତାକୁ ଦେଇଥିବା ସମସ୍ତ ବସ୍ତୁ ଫେରାଇ ନେଲେ। ତାର ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ସେ ନିର୍ବିକାର, ସେ ମଧ୍ୟ ପୂର୍ବ ଭଳି ଆରାମରେ ରହିଲା। ଏ ଗଳ୍ପରୁ ଆମେ ଏହା ଶିକ୍ଷା କଲେ ଯେ ରାଜା ମଙ୍ଗଲକୁ ଯେତେ ଅଧିକ ଦ୍ରବ୍ୟ ଦେଉଥିଲେ, ତାର ସେଥିରେ ଆସକ୍ତି ନଥିଲା। ତେଣୁ ରାଜା ଫେରାଇ ନେବା ପରେ ମଧ୍ୟ ସେ ପୂର୍ବ ପରି ବା ପୂର୍ବବତ୍ ସ୍ଥିତପ୍ରଜ୍ଞ ଥିଲା, ତାର କୌଣସି ବିକାର ନଥିଲା। ତେଣୁ ଆମ ପାଖକୁ ଯେଉଁ ଭୋଗବସ୍ତୁ ଆସିବ ବା ଯେଉଁ ସବୁ ସାଧନ ଆସିବ, ସେଗୁଡ଼ିକୁ ଆସକ୍ତି ରହିତ ହୋଇ ଭୋଗ କଲେ ସେ ବସ୍ତୁ ଗୁଡ଼ିକ ଚାଲିଗଲେ ମଧ୍ୟ ଆମେ ଦୁଃଖ ପାଇବା ନାହିଁ। ଏହା ଦୁଃଖ ନିବାରଣର ଅସଲ ରହସ୍ୟ। ବର୍ତ୍ତମାନ ପାଇଁ ମୁଁ ଏତିକି ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।